ନମସ୍କାର, ହାପି ପଣା ସଂକ୍ରାନ୍ତି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡ, ଆଜି ମୁଁ ମନ୍ଦିର ଯାଇକି ପଳେଇ ଆସିଛି ଆଉ ଗାଧେଇ ପାଧେଇ ରେଡ଼ି ଅଛି। ଘର ଠାକୁର ବି ପୂଜା କରିଦେଇଛି। ଖାଲି ନନା ଆସିବେ, ଆମ ପଣା ଠାକୁରଙ୍କର ଠେକି ବସିବ ଚଉରାରେ। ସେ ଆସିନାହାନ୍ତି, ନନା ଆଉ କିଛି ସମୟ ପରେ ଆସିବେ। ତ ଆଜି ମୁଁ କ'ଣ କରୁଛି ପଣା ସଂକ୍ରାନ୍ତିରେ, ଆପଣମାନେ ମୋ ବ୍ଲଗ୍ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ବ୍ଲଗ୍ ଦେଖେଇବି।
ଏଠି ପୂଜା ସରିଯାଇଛି। ଚାଲନ୍ତୁ ଦେଖିବେ ଆଜି ପଣା ସଂକ୍ରାନ୍ତିରେ କ'ଣ କ'ଣ ସବୁ ଚାଲିଛି। ଏଠି ଦେଇ ଅଳତା ଲଗାଉଛନ୍ତି, ଯେହେତୁ ଆଜି ପଣା ସଂକ୍ରାନ୍ତି। ରିଶାନ ଏବେ ଶୋଇପଡ଼ିଛି, ଆଉ ରିଶାନ ଯଦି ଶୋଇନଥାନ୍ତା ଏସବୁ ହେଇପାରିନଥାନ୍ତା।
ରିଶାନ ବି ଆଉ ଘଣ୍ଟାଏ ପରେ ଉଠିଯିବ, କାହିଁକିନା ତା ଶୋଇ ଉଠିବା ଟାଇମ୍ ଅଲରେଡ଼ି ହେଇଗଲାଣି।
ଘଣ୍ଟାଏ କି ଆଉ 15 ମିନିଟ୍ ଭିତରେ ଉଠିଯିବ ସେ।
ଦେଖନ୍ତୁ, ଲଗେଇ ଦେଉଛି।
ଗଣି ନନା ନାହାନ୍ତି, ଯାଇକି ଗଣି ବସିବାକୁ ବା। ଫୋନ ନମ୍ବର, ଫୋନ ନେଇନି ବା ସେ।
ଦିଦି ସଂକ୍ରାନ୍ତି ପାଇଁ ନଡ଼ିଆ ଛଲଉଛନ୍ତି, ଚେଷ୍ଟା କରୁଛନ୍ତି, ଛଲେଇ ପାରୁଛନ୍ତି। ଏଇଟା ବି ଶୁଖି ଯାଇଛି ନା କ'ଣ?
ପାଖରେ ନହେଲେ ଦେଖୁନ। ଆଇଲା 7ଟା କି 5ଟା ଥିବା ଦରକାର ପତ୍ର ଅଛି। ତଳୁ ଛିଡ଼େଇଥାନ୍ତ ନା ଆଉ ତଳୁ ଛିଡ଼ା। ହୁଁ।
ଦିଦି ଘର ନଗିଟା ଦେଇକି ଆସ।
ଓକେ। ପୁଅ ଶୋଇଛି ଏକୁଟିଆ ନା। ଡାଲମାଟା ହେଇଗଲାଣି ନା କଣ?
ରୋନି ରୋଷେଇ କରୁଛି। ରୋନି କାଲି ଆମ ଘରକୁ ଆସିଛି। ଡାଲମା ଛୁଙ୍କ କରୁଛି, ବଢ଼ିଆ। ଭେଣ୍ଡି ଦୁଇଟା କଟା ତରକାରୀ ହେବ। ଭେଣ୍ଡି ଦୁଇଟା କାଟିଲେ ତରକାରୀ ହେବ।
ହଁ, କାଟିଦେବି, ତମେ କରିଦେବ, ବଢ଼ିଆ ଲାଗୁଛି। ସରିଗଲା। ରିଶାନ ସିଝିବା ସହ।
ଡାଲମା ହେଇଯାଇଛି, ଭେଣ୍ଡି ଭଜା ଚାଲିଛି, ରୋନି ଭାଜୁଛି।
ତମେ କରିବ ହେଲା।
ହୁଁ। ନନା ଆସିନାହାନ୍ତି, ନନା ଆଉ କିଛି ସମୟ ପରେ ଆସିବେ, କାହିଁକିନା ବୋଉ ଠାକୁର ତ ପୂଜା କରିକି ଆସୁଥିବେ। ତ ମୋ ପୁଅ ରିଶାନ ବି ସେଇ ଟାଇମ୍ରେ ଶୋଇପଡ଼ିଛି, ଉଠି ଯାଇଥିବ ନନା ଆସିବା ଟାଇମ୍ରେ। ମୁଁ ନନାଙ୍କ ପାଇଁ ସବୁ କିଛି ଯୋଗାଡ଼ କରିଦେଇଛି, ଯେମିତି ପଣା ପାଇଁକି କଦଳୀ, ନଡ଼ିଆ, ଗୁଡ଼ ଆଉ ଚୁନା ସବୁ କିଛି। ନନା ଆସିକି ପହଞ୍ଚି ଯାଇଛନ୍ତି। ନନା ଏବିକି ଆମ ଚଉରା ପୂଜା କରିବେ, ରେଡ଼ି କରୁଛନ୍ତି। ନନା ଆସିବା ଟିକେ ଡେରି କରିଦେଲେ ଆଉ।
ଆମର ପଟାଅ ବାପା ବାପା ଆଉ ନାଇଁ ନାଇଁ।
କେତେ ପୂଜା ହେଲାଣି?
ଖାଇନି, ସକାଳୁ ଆସିକି ଆଜ ଖାଇବୁ ଆଉ ଦେଲାଣି ଭାତ।
ଦେ ୟାକୁ ଟିକେ ଧଇଲ।
ଏପଟୁ ମତେ
ବୋଲ, ମାମା କ'ଣ ଡାକୁ।
ନେଇକି ଆସ।
ତୋରି ଭଳିଆ ଦୁଷ୍ଟ ହଉଛି।
ଆମ୍ବ ପତ୍ର।
ମାଳ ମାଳ ଫୁଲ।
ପୁରା କଳା ବଡ଼ ଗୋଲ ଚା।
ଗାଗୁ।
ପାଣି ଆସିଲେ।
ପାଣି ନଥିବ।
ଏ ଟ୍ୟାପରେ ଅଛି। ଗାଗୁ। ସେମିତି ବାନ୍ଧିଥିବ। ଗୁରେଇ ବାନ୍ଧିଦିଅ ତା ଦେହରେ। ହୁଁ।
ଟିକେ ହୁଳୁ ପକେଇ, ହୁଳୁ ପକେଇ, ହୁଳୁ ଟିକେ ପକା। ପାଗଳ କରୁଥିଲା।
ଗାଗୁ।
ସେ ଡବାରେ କଣ ବା? ସେ ଗିନାରେ କଣ ସେ ଚୂନ? କଣ କରିବୁ?
ଟିକେ ଠେକିରେ ଦେବା।
ପାଇଁ ଚୁଡ଼ା ଚୁନା ବନା ହେଉଛି।
ଘୁଗାଡ଼ି ଘୁଗାଡ଼ି।
ଆଉ ଅଳ୍ପ ଅଛି ନା। ରିଶାନ ନିଜ ଚୁଡ଼ା ଚୁନାକୁ ପେଷ୍ଟ କରିବା ବାହାରୁଛି, ହେଲେ ହଉନି, ବାର ବାର ଲଗଉଛି।
ହଉନି, ସେଠି ହାତ ନା କଲୁ।
ହଉନି। ନା ନା କହ, ନା ନା କହ।
ରାଗି
ବିସ୍କୁଟ ଥୋଇକି ଘୁମିସିନ୍ ଚଲଉନୁ।
ଘୁମିଛି ତ ପୁରା ସାଇଜରେ ବସିଛି।
ଘୁମ।
ଚୁନା ବୋଳିବା ପାଇଁ ଦେଇ ଚୁନା ବୋଳୁଛି।
ହୁଁ, ନାଇଁ ତ। କ'ଣ କହୁଛି?
ତା ଗାଡ଼ି ବଢ଼ିଆ। ଫ୍ୟାନ୍ ଚାଲିଛି, ଟିକେ ଗରମ ଲାଗୁଛି। ଓଇ ଗାଗୁ, I, ମତେ ଶୀତ କରୁଛି। ଇରେ ଇରେ, ଭୋଗ ଥିଲା ଦେଇଛ। ବର୍ତ୍ତମାନ ପୂଜା ସରିଲା, ଏବାର ପେଟ ପୂଜା ଚାଲିଛି। ରିଶାନ ବାବୁ ଖାଉଛନ୍ତି। ଗାଗୁ, କ'ଣ ଖାଉଛ? ପକା ଭଜା। ପୁରା ସାଧା ଖାଇବା ଏଇଟା। ସାଧା ଡାଲମା, ଭେଣ୍ଡି କଷା, ଅରୁଆ, କାକୁଡ଼ି ସାଲାଡ଼। ଆଉ ଏଇଟା କହିବାକୁ ପଡ଼ିବନି।
ଆସନ୍ତୁ ଖାଇବେ ଆମ ସହିତ।
ରିଶାନ ସହିତ ଖାଇବାକୁ ଡରୁଛନ୍ତି। ରିଶାନ ପୁରା ଢାଲୁ ଡୁଲୁ କରିଦବ।
ରିଶାନ ତ ଖୋଇ ଦଉନି, ଖାଲି ହାତ ପୁରେଇକି ଏପଟ।
ଗାଗୁ, ଢାଲୁ ଢୁଲୁ କରିଦଉଛୁ।
ବୋଉ ଭେଣ୍ଡି ଗୋଟେ ରାଗ ତରକାରୀ ଗୋଳେଇ ଖାଉଛି।
ତା ରାଗ ଟିକେ ମାରିଦିଅ ପାଟିରେ, ଭଲ ଲାଗିବ।
ଡାଲି ଖାଉନି?
କିଛି ଡାଲି ଖାଉନି।
ଡାଲି ଖାଉ। କେମିତି ଲାଗୁଛି ବାବୁ? ସିଏ କ'ଣ କରୁଛି ନା, ରାଗ ଜିନିଷ ଖାଇବାକୁ ପସନ୍ଦ କରୁଛି, ସାଧା ଜମା ଖାଉନି।
ସେ ଲଙ୍କାଗୁଣ୍ଡ ପକେଇ ଆଳୁ ଭଜା ହେଇଥିଲା ତ ଖାଇଦେଇ ବସିଗଲା, ରାଗ ହେଲାନି। ଗାଗୁ, କ'ଣ ଖାଉଛ? ଆଁ, କ'ଣ? ରିଶାନ ଭେଣ୍ଡି ଖାଉଛି। ଗାଗୁରେ, ଗାଗୁ, ଗାଗୁ, ଏ ଗାଗୁ, ତୁ ଅରୁଆ ଖାଉନଲୁ? ଭଜା କାଇଁ? ଭଜା କାଇଁ?
ଭେଣ୍ଡି ଭଜା କରୁଛି। ପ୍ରତ୍ୟେକ ଦିନ ଖାଇଲାଟା ଆମେ ରିଶାନ ମତେ ଏମିତି ବହୁତ ହଇରାଣ କରେ।
ଆଉ ଖୋଇଦେଲୁ, ଆଉ ଖୋଇଦେଲୁ। ମମ ଖାଇ ହାତ କଟି ଯାଇଚିଲୁ।
ଖୋଇଦ କଥା କଲେ ସବୁ ଖୋଇଦ। ଦିଟା ହାତ ଧରା ହେଇଛି। ହଉ ହଉ, ବଢ଼ିଆ ଲାଗୁଛି ଖାଇବା। ଟେଷ୍ଟି ଯେତିକି ନୁହଁ, ରିଶାନ ଖୋଇଦେଲେ ଆହୁରି ଟେଷ୍ଟି ହେଇଯାଉଛି। ରିଶାନ ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି ସବୁ।
ନା ନା, ମୁଁ ଖାଇବିନି। ମାମାକୁ ଖୋଇଦେଲୁ, ମାମାକୁ ଖୋଇଦେଲୁ।
ମୁଁ ଏତେ ପରିଷ୍କାର ହାତରେ ଖାଇବିନି। ରିଶାନ ହାତକୁ ଦେଖିଥିବୁ କ୍ୟାମେରାକୁ।
ଦେଖନ୍ତୁ ହାତ।
ହାତ ଦେଖେ।
ଇସ୍।